ଶୁଭଦ୍ରାପୁର ଠାରେ ଥିବା ଖୋଲେଶ୍ୱର ମହାଦେବଙ୍କ ମହାଦୀପ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ। ଆଜି ମହାଶିବରାତ୍ରି ଜାଗର। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଶୁଭଦ୍ରାପୁରଠାରେ ଥିବା ପ୍ରସିଦ୍ଧ ଶୈବପୀଠ ଖୋଲେଶ୍ୱର ମହାଦେବଙ୍କ ମହାଦୀପ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାବେଶ ହୋଇଥିଲା। ପୂଜକ ଜଗନ୍ନାଥ ଦାସଙ୍କର ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ହୋଇପଡ଼ିଥିଲା। ପୀଠସ୍ଥଳୀରେ ପ୍ରଭାକର ନାଥ ଓ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନାରାଣୀ ନାଥ କର୍ତ୍ତା ଓ କର୍ତ୍ରୀ ଭାବରେ ଉପବେଶନ କରି ଘୃତାହୁତି ପ୍ରଦାନ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ପରିଶେଷରେ ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିଥିଲା। ସମଗ୍ର ପରିବେଶ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ କୀର୍ତ୍ତନ ପରିବେଷଣ କରାଯିବା ସହିତ ହନୁମାନଙ୍କର ନୃତ୍ୟ ମନୋମୁଗ୍ଧକର ହୋଇଥିଲା। ଏହି ପୀଠକୁ ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ ଅତିଥିମାନେ ମହାଦୀପ ଦେଖିବା ପାଇଁ ଆସିଥିଲେ। ଶେଷରେ ସମସ୍ତେ ଆନନ୍ଦରେ ପ୍ରଭୁଙ୍କର ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।